ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳ କଲେଜର ଜଣେ ଅଧ୍ୟାପକଙ୍କର ନାଁ ଥି ଆସିଛେ ଗୁରୁତର ଅଭିଯୋଗ। କଲେଜ ନ ପଢୁଥିବାର ଜଣେ ଛାତ୍ରୀଙ୍କର ହ୍ୱାଟ୍ସଆପ୍ କେ ଅଧ୍ୟାପକ ଜଣକ ଖରାପ ମେସେଜ ପଠେଇଥିବାର ଘଟଣାକେ ନେଇକରି କଲେଜ ନ ଝମେଲିଆ ପରିସ୍ଥିତି ଦେଖାଦେଇଛେ। କଲେଜର ଛାତ୍ରଛାତ୍ରୀମାନେ ଗଲାକାଲ ଗେଟ୍ ନ ତାଲା ମାରିକରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପଦମପୁର ଅତିରିକ୍ତ ଜିଲ୍ଲାପାଳ ଆର୍ ପଦମପୁର ଥାନା ଅଧିକାରୀ ଘଟଣା ଜାଗାକେ ପହଞ୍ଚିକରି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ।
କାଣା ହଉଛି, ଆମେ ସଡନ୍ କରବାର ରିଜନ୍ ଆପଣକେ ବତେଇ ଦଉଛୁ। ଇଫ୍ ଆମେ ପ୍ରୋସିଜର ହିସାବେ ଯେହେତୁ ସେ ସାର୍, ସେ ହିଁ ଟିଚର ଗର୍ଲସ ମାନକେ ଫିର୍ ଡାକତେ, କାଣା କରୁଛ ମୋର ଏଗେନଷ୍ଟରେ, କାଣା ଏଇଟା ଚାଲୁଛେ ତମର, ଆଉ ମୋର କମରାକେ ଆସ, ମୁଇଁ ଆପଣକେ ପ୍ରୁଫ୍ ଦେଇ ପାରମି ସାର୍। ଏଇଟା ହଉଛେ 4 PM, 4 PM।
ସାର୍, ମୁଇଁ ଆପଣଙ୍କୁ ବତଉଛେ, 3 ଦିନ ପହଲାର କଥା ସାର୍।
Ma'am ବତା, ମୁଇଁ ମ୍ୟାମ୍ ବତା ma'am, 4 PM college ସରି ଯାଏସି।
ହଁ sir,
ଗୋଟେ ଝିଅ ଟିକେ ସେ କହିଲେ 4 PM ମୋର କେବିନ୍ କେ ଆସ ଏକଲା ଭେଟ ହେବା ଲାଗି। କେଁ ହେଲା ଯେ ୱାଇ?
ତାଙ୍କର ଲେକ୍ଚର ଗୋଟେ ଲେକ୍ଚର ବନସନ୍ HOD on ଡିପାର୍ଟମେଣ୍ଟର, ହେନ୍ତା ଇ ଜିନିଷ ଏତେ ହଦ ତକ୍ ପହଞ୍ଚି ଯିବେ ସାର୍ ତା। ଆଉ ଏଇ ଜିନିଷଟା ସାର୍ ଆମେ ପ୍ରିନ୍ସିପାଲ ସାର୍ ବି କଥା ନେଇ ପାରୁ। ଏଇଟା ଏଡିଏମ୍ ଆଉ ଏଇଟା ନୂଆ ଜିନିଷ ନୁହେଁ।
ଘଟଣାତି ସାମିଲ ଥିବା ଅର୍ଥନୀତି ବିଭାଗର ପ୍ରାଧ୍ୟାପକ ବିରଞ୍ଚି ସାହୁଙ୍କର ବିରୋଧନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍କେ ସେମାନେ ଦାବି କରିଥିଲେ। ଅଞ୍ଚଳ କଲେଜର ଅଧ୍ୟକ୍ଷ ବି ଏନ୍ତା ଗୋଟିଏ ଅଭିଯୋଗ ଆସିଥିବାର ଘଟଣାକେ ସ୍ୱୀକାର କରିଛନ୍।
ହଁ, ଜଣେ ପ୍ରାଧ୍ୟାପକଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଅଛି, ଝିଅମାନେ ଆଣିଛନ୍ତି। ତାକୁ ବର୍ତ୍ତମାନ ଲିଖିତ ଆକାରରେ ମୋତେ ଦେଇଛନ୍ତି। ଆଉ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଆମର ଯେଉଁ ଅଛି, ସେଥିରେ ତାହା ଆଲୋଚନା ହେଇକି ତା ଉପରେ ଇନକ୍ୱାରି ହେଇକିରି ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରାଯିବ। ଡକ୍ଟର ବିରଞ୍ଚି ସାହୁ ଇକୋନୋମିକ୍ସ ବିଭାଗର HOD। ସେଟା କହିଲି ପରା, ଗୋଟେ ସେକ୍ସୁଆଲ ହାରାସମେଣ୍ଟର ଅଭିଯୋଗ ଅଛି। ଆଉ ତା ଉପରେ ଆମର ଯେଉଁ ସେଲ୍ ଅଛି, କମିଟି ଅଛି, ସେଥିରେ ବର୍ତ୍ତମାନ ଆଲୋଚନା ହେବ। ମୋର ହସ୍ତଗତ ବର୍ତ୍ତମାନ ଆସିଲା ତାର। ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଦୋଷୀ ଯଦି ସାବ୍ୟସ୍ତ ହେଲେ ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ଅଛି ତାକୁ କରିବା।
ଘଟଣା ବାବଦନ ପ୍ରାଧ୍ୟାପକ ବିରଞ୍ଚି ସାହୁଙ୍କୁ ପଚରାଯାଇଥିଲା।
ମୁଇଁ ଅଞ୍ଚଳ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରାଧ୍ୟାପକ ବିରଞ୍ଚି ସାହୁ। ଦୁଇଟା ଛାତ୍ରୀ ଯେନ୍ମାନେ କଲେଜର ଭୁଲ କରିଛନ୍, ଗୋଟେ +2 ଛାତ୍ରୀ, ହଁ, ଯେ ସେ ଗୋଟେ ବୁଧାପାଲିର ଗୋଟେ ବାବୁ ସାଙ୍ଗେ ଗେଟ୍ରେ ବସିକରି ପଲେଇ ଯାଉଥିଲା ବେଲେ ମୁଇଁ ଆରୁ ଆମର ଆଉ ଗୋଟେ ଅଧ୍ୟାପକ ପ୍ରମୋଦ କୁମାର ତ୍ରିପାଠୀ ଆମେ ତାହାକେ ଅଟକାଲୁ। ଆଉ କାଁ ହେଲା ଯେ ପଲଉଛୁ ତୁଇ ଦୁସରା ପିଲା ସାଙ୍ଗେ, ଏଇଟା ଆମର କଲେଜର ଟାଇମ୍ ଆଉ ତୁଇ ପାଠ ପଢ଼ି ନାଇଁ ଯିବାର ବୋଇଲୁ। ସେ ଉତରି ପଡ଼ଲା ଆଉ ଆମକୁ କ୍ଷମା ମାଗଲା ଯେ ସାର୍, ମୁଇଁ ସେ ତାର ସାଙ୍ଗେ ଯାଏସି ବୋଲି ଆଉ ସେ ରଜାପଡ଼ା କି କେନ କି କାଣା ଖାଇ ଯାଇଥି ତୁ ବେଲା। ତ ତାର ନ ଆମେ ଡିଟେଲ୍ ଆନାଲିସିସ୍ କଲୁ ଯେ ସେ ଅଲଗା କେନ୍କେ ବୁଲି ଯିବାର୍ ଲାଗି ଚାହୁଁଥିଲା। ତ ତାର ବାପା ମୋତେ କହିଥିଲେ ଯେ ତାର ବାପାର ନମ୍ବର ବି ମୋର ପାଖେ ଅଛି, ସାର୍ ମୋର ଝିଅ ପଢ଼ୁଛି, ଆପଣ ଟିକେ ଦେଖିବେ ବୋଲିଥିଲେ। ବେଲେ ଆମେ ତାକେ ଡରା ଧପା ଆମେ କଲୁ ଯେ ତୋର ବାପାକେ ମୁଇଁ ଫୋନ୍ କର୍ମି କେଁ ଯେ ତୁଇ ଇନିକେ ପାଠ ପଢ଼ି ଯାଉଛୁ ଆଉ ଦୁସରା ପିଲା ସାଙ୍ଗେ ବୁଲି ଯାଉଛୁ, ଏଇଟା ଶୁଣିଲେ ତୋର ବାପା କାଁ ବୋଲିକିରି କହିବେ ବେଲୁ। ବେଲେ ତାହାକେ ଟିକେ ଆମେ ଧପଡ଼ା ଚପଡ଼ା କଲୁ। ବେଲେ ସେ ତାଥର ଡରିଗଲା ଆଉ ସେ କିଛି କିଛି ଅଭିଯୋଗ କରିଥିବା। ଆଉ ଗୋଟେ ଝିଅ, ମାନେ ଏଇଟା 3-4 ଦିନ ତଳର କଥା ହେ, ସେ ଗୋଟେ +2 ଛୁଆକେ ଆନିକରି ସେ ତିନିଟା ପିଲା କିଏ ନଥିଲେ ଯେ ସେ ପିଲାମାନଙ୍କର ନିକେ ସେ ଝିଅକେ ନେଇଯାଇଥିଲା। ବେଲେ ଏଇ ମ୍ୟାଟର୍ ଯେତେବେଲେ ଆନଲୁ, ସେଟା ବି ଆମେ ଟିକେ କଲେଜର ଡିସିପ୍ଲିନ୍ ଉପରେ ବେଲେ ଆମେ ଦୁଇ ଜଣ ଅଧ୍ୟାପକ ଟିକେ ରେଖ ଦେଖ କରସୁଁ। ତାକେ ଡାକିକିରି କହିଲୁ ଯେ ତୁଇ କେନ୍ତା ଗୋଟେ +2 ଛୁଆକେ ଆନିକରି ଅନ୍ୟ ତିନିଟା ପିଲା ନିକେ ନେଇ ଦେଇଥିଲୁ ବୋଇଲୁ। ସେ କମିଟ୍ ବି କଲା, ହଁ ଆଜ୍ଞା ମୁଇଁ ନେଇ ଦେଇଥିଲି ବୋଇଲା। ସେ ଆର +2 ଝିଅକେ ବି ଡାକଲୁ ଯେ ସେ ବି କହିଲା, ହଁ ଆଜ୍ଞା ମୁଇଁ ଯାଇଥିଲି ବୋଇଲା, ମୋର ଭୁଲ ହେଇଗଲା ବୋଇଲା, ଆଉ ଏଥରେ ମୋତେ କ୍ଷମା କରିଦିଅ ବୋଇଲା।
ଏ ବିଷୟରେ ଆପଣ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଥିଲେ କି? ଏଇ ଯେନ୍ ଘଟଣା, ଦୁଇଟା ଘଟଣା କହିଲେ, ଦୁଇଟା ଝିଅ ବାବଦରେ, ଆପଣ ଏ ବିଷୟରେ ପ୍ରିନ୍ସିପାଲଙ୍କୁ ଅବଗତ କରିଥିଲେ କାଏଁ?
ନାଇଁ, ଆମର ପ୍ରିନ୍ସିପାଲକୁ ମୁଇଁ ଆଜି କହିଲି, ଆଗର କଥା କହିଥିଲୁ ଯେ ସେ ଯେନ୍ ହରିଶଙ୍କର କଥା, ସେ +2 ଛୁଆର କଥା, ସାର୍ ଏନ୍ତା ଏନ୍ତା ହଉଛେ କଲେଜରେ ଆଉ ଛୁଆମାନେ ବାହାରକେ ପଲେଇ ଯାଉଛନ୍, ଏନ୍ତା କରି ସେନ୍ତା କରି ଯାଉଛନ୍, ଆଉ ଗେଟ୍ଟାକେ ଦଉଁ କି ସିକ୍ୟୁରିଟିକେ ଟିକେ ଆଲର୍ଟ କରେ ବୋଲି କହିଥିଲୁ। ଆଉ ଲେଟେଷ୍ଟ କଥା 3-4 ଜଣଙ୍କର
ବର୍ତ୍ତମାନ ଯେନ୍ କଥା କହୁଛନ୍ ଆଉ ଆମନୁ ଯେନ୍ ସ୍କ୍ରିନସଟ୍ ମାନେ ଅଛି, ଯେନ୍ଟାକି ଆପଣଙ୍କର ହ୍ୱାଟ୍ସଆପ୍ ଚାଟିଂରେ ବତଉଛେ, ତ ସେଥିରେ ମାନେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ମାନେ ଅଛି, ତ ସେଟାକେ ନେଇକରି କାଣା?
ନାଇଁ, ଅଶ୍ଳୀଳ ଭାଷା ତ ମୁଇଁ କିଛି ନାଇଁ କହି ବାବୁ। ସେ ଝିଅକେ ଖାଲି କହିଲି ଯେ ତୁଇ ଅଣ୍ଡରଟେକିଂଟେ ଆସିକରି, ମୁଇଁ ମେସେଜ୍ କଲି, ଅଣ୍ଡରଟେକିଂଟେ ଆସିକରି ଦେଇଦେ, ନହେଲେ ତୋତେ ଆମେ TC ଦେଇଦେବୁ। ବୋଲେ ଡରାମୁ, TC ଦେବାର ଲାଗି ପ୍ରିନ୍ସିପାଲର କ୍ଷମତା ଅଛି, ଆମର କ୍ଷମତା ନାଇଁନ।
କିନ୍ତୁ ଆମର ଛୁଆମାନଙ୍କୁ ଟିକେ ଡରାସୁଁ ଆମେ।
ତାଙ୍କର ବ୍ୟକ୍ତିଗତ ମୋବାଇଲ କେ କାଁ ହେଲେ ଯେ ଆପଣ ମେସେଜ କଲେ?
ମେସେଜ
ଆପଣ ତ ଚିଠି ମାଧ୍ୟମରେ ତାଙ୍କର ପ୍ୟାରେଣ୍ଟସ୍ କେ ବି ଜଣେଇ ପାରିଥିତେ, ବ୍ୟକ୍ତିଗତ ମୋବାଇଲ କେ କାଁ ହେଲେ ମେସେଜ କଲେ?
ନାଇଁ, ସେ ମୋତେ କହିଥିଲା ଯେ ଯେତେବେଳେ ସାର୍ ଆପଣ ଡାକିଲେ ମୁଇଁ ଆସ୍ମି ଆଉ କ୍ଷମା ମାଗମି ବୋଲିଥିଲା। ବେଲେ ମୁଇଁ ସେ ଛୁଆକେ ଦେଖିଲି, ନାଇଁ ଭେଟଲି, ବେଲେ ମୁଁ ଗୋଟେ ମେସେଜ କରିଦେଲି ଯେ ତମେ ଆସ ଆଉ ମୋତେ ନାଇଁ ଭେଟିକରି କେନ୍ତା କରି ପଲାଲ, ତମେ ସେ ଅଣ୍ଡରଟେକିଂଟା ଲେଖିକରି ଦେଇଦିଅ ଯେ ସେଟା ଆମେ କିଛି ନାଇଁ କରୁ କି ପ୍ରିନ୍ସିପାଲକୁ ନାଇଁ କହୁ, ଏଟାକେ ସମାଧାନ କରିଦେମା ବୋଲି କହିଦେଲୁ।
ଚାଟ୍ରେ ହ୍ୟାଲୋ ବିୟୁଟି ଲେଖିଛନ୍ ଆପଣ, କାଣା କହିବେ?
ଭୁଲରେ ଏଇଟା ଲେଖିଛି ବାବୁ, ମୁଁ ବାବୁ।
ଆପଣଙ୍କ ପାଖେ ହ୍ୟାଲୋ ବିୟୁଟି ବୋଲି ଆପଣ ଲେଖିଛନ୍, ସେ ବିୟୁଟି ସମ୍ବୋଧନ କାଁ କରି?
ଏନ୍ତା ତ ନାଇଁ ହେବାର୍ କଥା ବାବୁ। ନାଇଁ, ମୋର୍ ମୋବାଇଲରେ ଅଲଗା କିଛି କାଣା।
ଭୁଲରେ ଛାତ୍ରୀଙ୍କର ନିକେ ମେସେଜ ପଲେଇ ଯାଇଥିଲା ବୋଲି ସେ କହିଛନ୍। ଅଞ୍ଚଳ କଲେଜ ଛାତ୍ରୀନିବାସର ଢିଲା ସୁରକ୍ଷା ବ୍ୟବସ୍ଥାକେ ନେଇକରି ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍। କଲେଜ ଆର୍ ହଷ୍ଟେଲ ଗେଟ୍ ବାହାରେ CCTV camera ଲଗାବାର ଲାଗି ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲଙ୍କର ଠାନେ ଦାବି କରିଛନ୍। ଘଟଣାକେ ନେଇକରି କଲେଜର ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ଗୋଟେ ବୈଠକ ଗଲାକାଲ ବସିଥିଲା। ମିଟିଂଟା ଦରଖଣିଆ ହିସାବେ ସରିଛେ ଆର୍ ଆଜ୍ ଫେର୍ ମିଟିଂ ବସବା ବୋଲି ଜଣାପଡ଼ିଛେ। କମିଟିର ରିପୋର୍ଟ ଆଇଲା ଉତାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି କଲେଜର ପ୍ରିନ୍ସିପାଲ ଲଲିତ ମୋହନ ପଣ୍ଡା କହିଛନ୍। ସେଆଡ଼େ ଅଭିଯୁକ୍ତ ପ୍ରାଧ୍ୟାପକଙ୍କୁ କିଛି ଦିନ ଲାଗି କଲେଜ ଆଇବାର ଲାଗି ବାରଣ କରାହେଇଛି ବୋଲି ପ୍ରିନ୍ସିପାଲ ସୂଚନା ଦେଇଛନ୍। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଗଣଦୃଷ୍ଟି।